ବାଲେଶ୍ୱର ଜିଲ୍ଲାରେ ଦନ୍ତା ହାତୀର ଉପଦ୍ରବ ବଢ଼ିବାରେ ଲାଗିଛି। ଜଳେଶ୍ୱର ବ୍ଲକ ବରଡିହା ଓ ଖୁଆଡ଼ ପଞ୍ଚାୟତ ଅନ୍ତର୍ଗତ ଗାଁମାନଙ୍କରେ ଏକ ବଣୁଆ ଦନ୍ତା ହାତୀ ପଶି ଦୁଇଟି ଘର ଭାଙ୍ଗିବା ସହିତ ବହୁ ଧାନ ଚାଉଳ ନଷ୍ଟ କରିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଉକ୍ତ ହାତୀଟି ବରଡିହା ପଞ୍ଚାୟତ ଓ ଖୁଆଡ଼ ପଞ୍ଚାୟତର ଭୋଳ, ଲୁହାପଡ଼ା, ଉପରପୁଣ୍ଡି, ବଡ଼ ବାଗବୁଢ଼ା ଗାଁରେ ଏହି ହାତୀ ତାଣ୍ଡବ ରଚାଇଥିଲା। ଫଳରେ ଗାଁର ସୁମନ୍ତ ମହାନ୍ତ ଓ ହୀରାଲାଲ ମହାନ୍ତଙ୍କ ଘର ଭାଙ୍ଗିବା ସହ ବହୁ ଘରୁ ଧାନ ଚାଉଳ ଖାଇ ନଷ୍ଟ କରିଥିବାର ଦେଖିବାକୁ ମିଳିଛି। ତେବେ ଦୀର୍ଘ 4ରୁ 5 ଦିନ ଧରି 65ରୁ ଉର୍ଦ୍ଧ୍ୱ ହାତୀ ଏହି ଅଞ୍ଚଳରେ ତାଣ୍ଡବ ରଚାଇଥିଲେ। ବନ ବିଭାଗ ପକ୍ଷରୁ ଏମାନଙ୍କୁ ପଶ୍ଚିମବଙ୍ଗ ରାଜ୍ୟକୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲା ବେଳେ ଏକ ଦନ୍ତା ହାତୀ ଗୋଠ ଛଡ଼ା ହୋଇ ରହିଯାଇଛି। ହାତୀକୁ ନେଇ ଗ୍ରାମବାସୀମାନେ ଭୟଭୀତ ଥିବାବେଳେ ହାତୀକୁ ଘଉଡ଼ାଇବା ସହିତ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।